ଯୁବ ନେତା ତଥା ସମାଜସେବୀ ମନୋଜ ପଟ୍ଟନାୟକ ଗରିବ ଅସହାୟମାନଙ୍କୁ ସହଯୋଗର ହାତ ବଢ଼ାଇଥିଲେ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ପ୍ରକାରର ଯୋଜନା ବାହାର କରିଛନ୍ତି। ସେଥିମଧ୍ୟରୁ ପ୍ରଧାନମନ୍ତ୍ରୀ ଆବାସ ଗୃହ କିମ୍ବା ବିଜୁ ପକ୍କା ଘର ହେଉ, ପ୍ରକୃତ ହିତାଧିକାରୀମାନଙ୍କ ପାଖକୁ ପହଞ୍ଚି ପାରୁନାହିଁ। ଭୁଲ ରହୁଛି ପ୍ରକୃତରେ କାହାର? ଆମେ କହୁଛୁ କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଅନ୍ତର୍ଗତ ସାପଲହରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗୁଛାପଡ଼ା ଗ୍ରାମର କଥା। ଏହି ଗ୍ରାମର ଉଗ୍ରସେନ ସାହୁ ବୟସ ପ୍ରାୟ 60 ଓ ତାଙ୍କ ସ୍ତ୍ରୀ ମିନି ସାହୁ ବୟସ ପ୍ରାୟ 50। ତାଙ୍କ ସହ ତାଙ୍କର ଦୁଇ ପୁଅ ଓ ଝିଅମାନଙ୍କୁ ନେଇ ବହୁତ ଖୁସିରେ ପରିବାର ଚଳାଉଥିଲେ। ଦୀର୍ଘ ବର୍ଷ ହେଲାଣି ଉଗ୍ରସେନ ସାହୁ ମାନସିକ ରୋଗରେ ପଡ଼ିବାରୁ ପରିବାରର ପ୍ରତିପୋଷଣ ପାଇଁ ବହୁତ କଷ୍ଟରେ ଚଳି ଆସୁଥିଲେ। ଏଭଳି ଦୃଶ୍ୟ ଆମ ଗଣମାଧ୍ୟମ ପ୍ରତିନିଧିଙ୍କ ହାତରେ ପଡ଼ିବା ପରେ କରୋନା ଯୋଦ୍ଧା ତଥା ସମାଜସେବୀ ମନୋଜ ପଟ୍ଟନାୟକଙ୍କ ସହଯୋଗରେ ତାଙ୍କ ସାଥୀ ସରୋଜ ସାହୁ, ଧନୁର୍ଜ ସାହୁ, ସୁଦର୍ଶନ ସାହୁ, ଭାଗୀରଥୀ ବାରିକ ସମେତ ଅନ୍ୟାନ୍ୟ ସହଯୋଗୀ ମିଶି ଜଙ୍ଗଲ ଘେରରେ ରହିଥିବା ଘରକୁ ପ୍ରଥମେ ସଫା କରି ଗତ ସେପ୍ଟେମ୍ବର 11 ତାରିଖ ଦିନ ଆମ ଚ୍ୟାନେଲରେ ଉଗ୍ରସେନ ସାହୁଙ୍କ ଦୁଃଖ ପ୍ରକାଶ କରାଯାଇଥିଲା ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ବ୍ଲକ ପ୍ରଶାସନ କିମ୍ବା ସ୍ଥାନୀୟ ସରପଞ୍ଚ ଉଗ୍ରସେନ ସାହୁଙ୍କ ଘରକୁ ପରିଦର୍ଶନ କରିନାହାନ୍ତି। କିନ୍ତୁ ଏହି କରୋନା ମହାମାରୀର ଘଡ଼ିସନ୍ଧି ସମୟରେ କରୋନାକୁ ଖାତିର ନକରି ଖବର ପାଇବା ପରେ ଯୁବ ନେତା ସମାଜସେବୀ ମନୋଜ ପଟ୍ଟନାୟକ ଗତ ଅକ୍ଟୋବର ମାସ 12 ତାରିଖରେ ଗୁଛାପଡ଼ା ଗ୍ରାମରେ ରହୁଥିବା ଉଗ୍ରସେନ ସାହୁ ଓ ବାଞ୍ଜିପଦର ଗ୍ରାମର ବିରାଟ ବାଗଙ୍କ ପାଖକୁ ପହଞ୍ଚି କିଛି ଅର୍ଥ ସହଯୋଗର ହାତ ବଢ଼ାଇଥିଲେ। ଏଭଳି ସହଯୋଗକୁ ଦେଖି ଆଖପାଖରେ ତଥା ଅନୁକୋଣରେ ଏକ ପ୍ରଶଂସାର କେନ୍ଦ୍ରବିନ୍ଦୁ ପାଲଟିବା ବେଳେ ସମାଜସେବୀ ମନୋଜ ପଟ୍ଟନାୟକ ବର୍ତ୍ତମାନ ସୁଦ୍ଧା କୌଣସି ଲୋକପ୍ରତିନିଧି କିମ୍ବା ବ୍ଲକ ପ୍ରଶାସନ ଗୋଛାପଡ଼ାର ଉଗ୍ରସେନ ସାହୁ ଓ ବାଞ୍ଜିପଦରର ବିରାଟ ବାଗ ପାଖକୁ ପହଞ୍ଚି ନଥିବାରୁ ତାଙ୍କୁ ଶ୍ରୀଯୁକ୍ତ ମନୋଜ ପଟ୍ଟନାୟକ ଘୋର ନିନ୍ଦା କରିବା ସହ ସେହି ଦୁଇ ଗରିବ ଅସହାୟ ପରିବାରକୁ ଅତିଶୀଘ୍ର ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉ ବୋଲି ଚେତାବନୀ ଦେଇଛନ୍ତି।
ପରିଚୟ ଟିକେ ଦେବେ।
ମନୋଜ କୁମାର ପଟ୍ଟନାୟକ, ସମାଜସେବୀ।
ସାର୍, ଆଜି ଯେନ୍ ପହଞ୍ଚିଛନ୍ ଉଗ୍ରସେନ ସାହୁ, କେମିତି ଖବର ପାଇଲେ ଆଉ କେନ୍ତା ଜାଣିଲା, କେନ୍ ଆସିଲେ?
ମୋର ସାନ ଭାଇମାନକେ 5 ଜଣକେ ମୁଇଁ ପଠାଇଥିଲି ଗୁଛାପଡ଼ା ଯିବା ଲାଗି ଆଉ ଉଗ୍ରସେନ ସାହୁର ତାଙ୍କର ସୁବିଧା ଅସୁବିଧା ବୁଝବା ଲାଗି ମୁଇଁ ପଠାଇଥିଲି। ସେମାନେ ଆସିଥିଲେ ଆଉ ତାଙ୍କର ଘର ବି ନେଇନା ଦେଖିଥିଲେ, କିନ୍ତୁ ସେ ଗୋଟେ ଭୁଆଁ କୁଡ଼ିଆରେ ରହୁଛନ୍। ଆଉ ମୋର ସାନ ଭାଇମାନେ ଯାଇକରି ପ୍ରଶାସନକେ ମଧ୍ୟ ଜଣାଇ ଖବର ପଠାଇଥିଲେ, ବିଡ଼ିଓଙ୍କୁ ମଧ୍ୟ ଜଣାଇଥିଲେ।
ଖବର
କିନ୍ତୁ ଆଜି ମାସେ ବିତିଗଲା। ମାସେ ଗଲା ପରେ ମୁଇଁ ଆସିଲି ଆଉ ପଚାରୁଛେ, ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନ ପହଞ୍ଚି ନାଇପାରି କିମ୍ବା ତାଙ୍କର କୌଣସି ବ୍ୟବସ୍ଥା ମଧ୍ୟ ଆଜି ପ୍ରଶାସନ ନାହିଁ। ସେଥିଲାଗି ବହୁତ ଦୁଃଖ ଲାଗୁଛେ। ଆଜି ଆମର ପ୍ରଶାସନ ସବୁ ଜାଣି ବୁଝି ବି ସାଇଲେଣ୍ଟ ରହୁଛନ୍। ଇନ ଲାଗି ଆମକୁ ବହୁତ ଖରାପ ଲାଗୁଛେ। ପୁଣି ଥରେ ମୁଇଁ ପ୍ରଶାସନକୁ ଅନୁରୋଧ କରିବି, ଉଗ୍ରସେନ ସାହୁର ଯାହା ବି ଅସୁବିଧା ଅଛି ଏବଂ ତାଙ୍କର ଭୁଆଁ କୁଡ଼ିଆ ଘରେ ଯେନ୍ ରହୁଛନ୍, ଯଥାଶୀଘ୍ର ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବା ଲାଗି ମୁଇଁ ଅନୁରୋଧ। ଧନ୍ୟବାଦ। ଏବଂ ବାଞ୍ଜିପଦର ଗାଁର ବିରାଟ ବାଗ ବୋଲି ଜଣେ ବ୍ୟକ୍ତି ଅଛନ୍, ତାଙ୍କ ସ୍ତ୍ରୀ ଏକ ମାସ ହେଲା ବେଡ଼୍ରେ ପଡ଼ିଛନ୍ ଆଉ ସେ ବି ଭଙ୍ଗା କୁଡ଼ିଆରେ ରହୁଛନ୍, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ଜାଣିକରି ବି ସେ ଚୁପ୍ ରହୁଛନ୍। ସେଥିଲାଗି ବହୁତ ଦୁଃଖ ଲାଗୁଛେ। ଆଉ ଯଥାଶୀଘ୍ର ବିରାଟ ବାଗ ବାଞ୍ଜିପଦର ଏବଂ ଉଚାପଡ଼ାର ଉଗ୍ରସେନ ସାହୁକେ ଯଥାଶୀଘ୍ର ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଘର ଦେବା ଲାଗି ମୁଇଁ ସରକାରଙ୍କୁ, ପ୍ରଶାସନକୁ ଅନୁରୋଧ।
ପରିଚୟ ଟିକେ ଦେବେ।
ମୋର ନାମ ବିଲୋଚନ ସୁନା ଆଜ୍ଞା, ମୁଁ ଏଇ ଗ୍ରାମର ବାସିନ୍ଦା ଅଟେ ଆଜ୍ଞା। ଏକ ମାସ ତଳେ ଗୋଟେ ଖବର ପ୍ରସାରିତ ହେଇଥିଲା ଏବଂ ନ୍ୟୁଜ୍ ମାଧ୍ୟମରେ ସେ ବାହାରିଥିଲା, ଯେଉଁଟାକି ସାବରଲା ପଞ୍ଚାୟତ ଗୁଚାପଡ଼ା ଗ୍ରାମର ଉଗ୍ରସେନ ସାହୁ ଥିଲେ।
ଉଗ୍ରସେନ।
ତାଙ୍କ ଘର ବହୁତ ଅଙ୍ଗଳ ଭଳିଆ ସେ ଘରଟା ହେଇଥିଲା। ସେଟାକି ଆମେ ସମାଜସେବୀ ଭାଇ ସମସ୍ତେ ଯାଇକରି ସେଇଟା ସଫାସୁତୁରା କରାହେଇଥିଲା। ତା ଫଳରେ ଆମର ଯେଉଁ
ଭାଇ, ଆଜି ଯେଉଁ ସମାଜସେବୀ ଆସିଥିଲେ, ତାଙ୍କ ବିଷୟରେ କାଣା କହିବେ?
ସେଇଟା ଆମର ମନୋଜ ପଟ୍ଟନାୟକ ସାର୍ ଆସିଥିଲେ। ସେମାନେ ଆସିକି ମଧ୍ୟ ଦେଖିକି ସମସ୍ତ ସେଠି ସମସ୍ତଙ୍କୁ ଯାଇକରି ସେମାନେ ତାଙ୍କ ତରଫ ଯେତିକି ହେବା ସେଠି ସବୁ ସେମାନେ କୋସିସ କରିକି ତାଙ୍କର ସବୁ ଗୋଟା କରିଥିଲେ। ଆଉ ବାଞ୍ଜିପଦରକୁ ମଧ୍ୟ ଗଲା ଆସିଥିଲେ ଆଜ୍ଞା। ଆଉ ବିରାଟ ବାଗ ବୋଲି ଗୋଟେ ଅଛନ୍ତି, ତାଙ୍କୁ ମଧ୍ୟ ସେମାନେ ବହୁତ ସହାୟତା ଦେଇଥିଲେ।
କିଛି ସହାୟତା କରିଥିଲେ?
କିଛି ସହାୟତା ସେମାନେ କରିଥିଲେ।
ତ ତାଙ୍କୁ କ'ଣ କହିବେ ଭାଇ, ଆଜି ଯେନ୍ ତମର ଗ୍ରାମବାସୀ ହିସାବରେ କାଣା କହିବେ?
ଗ୍ରାମବାସୀ ହିସାବରେ ସେ ମନୋଜ ପଟ୍ଟନାୟକ ଆଜ୍ଞାଙ୍କୁ ମୁଁ ବହୁତ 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 ଧନ୍ୟବାଦ ଦେବି ସାର୍। ଆଉ ସେମାନେ ବହୁତ ସହଯୋଗ କରିକି ଗରିବ ଦୁଃଖୀ ସେମାନେ ବୁଲି ବୁଲି ସମସ୍ତ ତାଙ୍କ ତରଫରୁ ବହୁତ ହେଲ୍ପ କରୁଛନ୍ତି।
କଳାହାଣ୍ଡି ଜିଲ୍ଲା ନର୍ଲାରୁ ଧନୁର୍ଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।